କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଓ ଅବକାରୀ ବିଭାଗ ବାରମ୍ବାର ବିଭିନ୍ନ ସ୍ଥାନରେ ଚଢ଼ଉ ସହ ଗଞ୍ଜେଇ ଜବତ କରି ଚାଲାଣକାରୀ ଗିରଫ କରି କୋର୍ଟ ଚାଲାଣ କରୁଥିଲେ ମଧ୍ୟ ଗଞ୍ଜେଇ ଚାଲାଣ କିମ୍ବା ଗଞ୍ଜେଇ ଚାଷ କମିବାରେ ନାଁ ଧରୁନି। ଗତକାଲି ପୁଣି ଥରେ ଫିରିଙ୍ଗିଆ ପୋଲିସ ଫିରିଙ୍ଗିଆ ଥାନା ତଳଦଣ୍ଡିକିଆ ପଞ୍ଚାୟତ କୁସୁମୁନାକୁ ଗାଁ ନିକଟ ରାସ୍ତାକୁ 192 କେଜି ଗଞ୍ଜେଇ ଜବତ କରିବା ସଫଳ ହୋଇଥିବା ବେଳେ ଘଟଣାସ୍ଥଳରୁ ତିନି ଗଞ୍ଜେଇ ଚାଲାଣକାରୀ ପୋଲିସକୁ ଦେଖି ଗଞ୍ଜେଇ ଛାଡ଼ି ଫେରାର ହୋଇଥିବା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଫିରିଙ୍ଗିଆ ପୋଲିସ କୌଣସି ସୂତ୍ରରୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୂଚନା ପାଇଥିବା ବେଳେ ପରେ ଏକ ଟିମ୍ ତଳଦଣ୍ଡକିଆ ପଞ୍ଚାୟତର କୁସୁମୁନାକୁ ଘାଟି ରାସ୍ତାରେ ଯାଉଥିବା ବେଳେ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ତିନି ଜଣ ମାଫିଆ ପୋଲିସକୁ ଦେଖି ଗଞ୍ଜେଇ ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରୁ ଗଞ୍ଜେଇ ଜବତ କରିଥିବା ବେଳେ ଫିରିଙ୍ଗିଆ ଥାନାରେ 69/23ରେ ଏକ ଗଞ୍ଜେଇ ଚାଲାଣ ସମ୍ପର୍କିତ ମାମଲା ରୁଜୁ କରି ଚାଲାଣକାରୀକୁ ଗିରଫ କରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଅଧିକ ତଦନ୍ତ ଚାଲୁ ରଖିଥିବା ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାୟକ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଲ୍ଲାଙ୍କ report, Smile TV News Live।